ଦେବଗଡ଼ରେ ଟ୍ରିପଲ ମର୍ଡର। କୁଣ୍ଡେଇଗୋଲା ଥାନା ଗରିଆପାଲି ଗାଁରେ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ବିଭତ୍ସ ହତ୍ୟା। ବିଳମ୍ବିତ ରାତିରେ ହାତୁଡ଼ିରେ ପିଟି ହତ୍ୟା କରିବା ପରେ ବୃଦ୍ଧ ଫେରାର। ପାରିବାରିକ କଳହରୁ କରୁଣ ପରିଣତି। ତନାଘନା ତଦନ୍ତ କରୁଛି ପୋଲିସ। ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ନୌସେନା ଖତମ। 58 ଯୁଦ୍ଧ ଜାହାଜ ନଷ୍ଟ କରିଛି ପେଣ୍ଟାଗନ। ଯୁଦ୍ଧରେ ସମ୍ପୂର୍ଣ୍ଣ ବିଜୟ ହାସଲ କରିଛି ଆମେରିକା। ପ୍ରଥମ ଘଣ୍ଟାରେ ସରିଥିଲା ଖେଳ, ଏବେ ଧ୍ୱଂସ କରିବାକୁ ଆଉ କିଛି ବାକି ନାହିଁ। ଯୁଦ୍ଧ ଯୋଗୁଁ ବଢୁଥିବା ବିଶ୍ୱସ୍ତରୀୟ ତୈଳ ଦର ନିୟନ୍ତ୍ରଣ ହେବ। 32 ଦେଶ ମିଳିତ ଭାବରେ ଦେବେ 40 କୋଟି ବ୍ୟାରେଲ ଅଶୋଧିତ ତୈଳ। କେବଳ ଆମେରିକା ଦେବ 17 କୋଟି ବ୍ୟାରେଲ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଯୋଗାଣ ପ୍ରକ୍ରିୟା। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। କଳିଙ୍ଗ ଷ୍ଟୁଡିଓ ଛକରେ ବଡ଼ ଧରଣର ନିଆଁ। ଜଳିଗଲା ତାରିଣୀ ମାର୍କେଟ। ରାସ୍ତାକଡ଼ରେ ଥିବା 5ରୁ ଅଧିକ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସ୍ପଷ୍ଟ ହୋଇନି ଅଗ୍ନିକାଣ୍ଡର କାରଣ। ଏବଂ ତାତୁଛି ପଶ୍ଚିମ ଓଡ଼ିଶା। ଆଜିଠୁ ଆହୁରି ତାତିବ। ଦିନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା। ଗତକାଲି 39 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ଉତ୍ତପ୍ତ ସହର। ଏପଟେ ଉତ୍ତର ଓଡ଼ିଶାରେ ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ଆଲର୍ଟ।